ଆଉ ତୋ ଭାଇ ଦୁର୍ଯ୍ୟୋଧନ ଭୁଲ ଦୋଷ ଦେଖାଇଲା ଜନନୀଙ୍କୁ ବଳ। ଆଜି ସେଇ ପାତୁ ଲାଞ୍ଚନାର ପ୍ରତିଶୋଧ ନେବେ। ଯମଦେବକୁ ମାରି ପଠାଇବି ଯମପୁରକୁ।
ତାହେଲେ ଅସ୍ତ୍ର ଉଠା, ବିଳମ୍ବ କାହିଁକି?
ପିତୃ ଗୁରୁଦେବ, ମୋର ଜଳା ଫେରନ୍ତୁ। ଆସିଯାଉଛି ଆଜି ମୁଇଁ ମୋର ଅସ୍ତ୍ର ଶିକ୍ଷା ପରୀକ୍ଷା ଦେବାକୁ।
ଦିଅ ବତ୍ସ, ପରୀକ୍ଷା ତୁମର।
ଗୁରୁଦେବ, ମୋର ଅନୁରୋଧ ରକ୍ଷା କରି ମୋତେ ବିପଦରୁ ଛାଡ଼ନ୍ତୁ।
ପ୍ରିୟ ଯିବା ଆଗରୁ ରହିଥିବା ମୁଣ୍ଡଟି ତୋର ସେଇ ଯମପୁରରେ।
ଆଚ୍ଛା, ଏତ ସତ୍ୟ। ତେବେ ଆସ, ମୁଁ ଆଜି ଗୁରୁ ଭକ୍ତି ସ୍ୱରୂପ ଅସ୍ତ୍ରରେ ଆପଣଙ୍କୁ ପୂଜା କରିବି।
ଭୀମ ନାମ ଶୁଣି ଛାତି କମ୍ପି ଉଠୁଛି। କଣ କରିବି? ହଁ, ଯାଏ ତେବେ ଏଇ ଗୃହ ଦ୍ୱାର ଜଗି ବସେ।
ଅଜା ମହାଶୟ, ମୋର ପ୍ରଣାମ କରନ୍ତୁ।
ସର୍ବେ ଶୁଭେ ଜୟୀ ହୁଏ ବାପା। କି ପାଇଁ ଆଇଲୁ ରେ ବାପା? ଏଠାକୁ କାହିଁକି ଆସିଛୁ?
ଅଜା, ମତେ ଗୃହଦ୍ୱାର ଛାଡ଼ନ୍ତୁ, ଯିବି ମୁଁ ଏଇ ଚକ୍ରବ୍ୟୁହ ମଧ୍ୟେ।
ଏଁ? ୟାକୁ ଗୃହ ଦ୍ୱାର ଛାଡ଼ିବି ନା ରେ ବାପା, ଝୁକେଗା ନାହିଁ ସାଲା।
ଅଜା, ଭଲରେ ଭଲରେ କହୁଛି, ମତେ ଗୃହଦ୍ୱାର ଛାଡ଼ନ୍ତୁ। ମତେ ତୁମର ଦାଢ଼ି ରହିବ ନାହିଁ।
ଏ? ମୋର ଦାଢି ରହିବ ନାହିଁ? ଦେଖ ବାପା, ଯଦି ନ ରହିବ ମୋ ଦାଢି, ତତେ ବି ନ ପାରିବି ଛାଡ଼ି। ଏଇ ଦେଖୁଛୁ ଏ ବାପା, କାଢି ଦେବି ତୋର ମାଢି।
ମତେ ମାରି କାଢିଦବ? ଝୁକେଗା नहीं।
ଝୁକେଗା, ଝୁକେଗା ନାହିଁ।
जरूर झुकेगा, अमर झुकेगा।
ନା।
ଶେଷ ଥର ପାଇଁ କହୁଛି ଅଜା, ମତେ ଗୃହଦ୍ୱାର ଛାଡ଼ି ଦିଅନ୍ତୁ। ମତେ ମାରି ମାରି ଯମପୁରକୁ ପଠାଇଦେବେ।
ଏ ବାପା, ପ୍ରଥମ ଯୁଦ୍ଧରେ ମୋ ସହିତ ଜିଣେ, ତାପରେ ଛାଡ଼ିବି ଗୃହଦ୍ୱାର।
ତେବେ ହେଇଯାଉ ପରୀକ୍ଷା।
ହେଇଯାଉ।
ଦେଖାଯାଉ। ହେଇଯାଉ। ଅଜା, ମାରି କାଢିଦବ କହୁଥିଲେ ପରା, ତାହେଲେ ଉଠ।
ଏ ବାପା, ମୁଁ ମାଢ଼ି କାଢିବା କହିନଥାନ୍ତି, କାହିଁକି ନା ତୁ ମୋର ଦାଢିରେ ହାତ ମାରିଦେଲୁ। କାହିଁକି ମୁଁ ଏ ଦାଢିରେ ତେଲ ମାଲିସ କରି ସଜାଇ ରଖିଛି। କି ତେଲ ଜାଣିଛୁ? ଜସ୍ମିନ ସାଇଜ କରି ରଖିଛି, ହାତ ମାରିଦେଲୁ, ସେଥିପାଇଁ ବି ଗେଲରେ କହିଦେଲି ନା ଆଉ ମାଢ଼ି କାଢିଦେବି ବୋଲି। ଆଉ ତୁ ସତରେ ରାଗିଗଲୁ କି?
ତମେ କହୁଥିଲ ପୁଷ୍ପା ଝୁକେଗା नहीं ସାଲା।
ଏ ବାପା, ଗୋଟିଏ ଥର ଝୁକେଗା ନାହିଁ ନାହିଁ, ଦିଥର।
ଏଇ ସାଲା।
कोई झुकेगा नहीं, जरूर झुकेगा और मत झुकेगा। ଆଚ୍ଛା, କାନ ଧର, ପ୍ରଥମେ କାନ ଧର। ଧରିବନି, ଧରିବନି, ସତରେ ଧରିବନି। କାନ ଧରିବ, ମାରିଦେବି। ଯଦି ବଞ୍ଚିବାକୁ ଚାହୁଁଛ, 10 ଥର ବକା ଧର। ହବନି, ହବନି। କୁଆଡ଼େ ଯିବ? ଏତେ ବ୍ୟସ୍ତ କାହିଁକି?
ଏ ବାପା, ମୁଁ ଟିକେ ବନ୍ଧ ଆଡ଼େ ଯାଇକିରି ଆସେ।
ମାରି ଖାଇଥାନ୍ତ, ଖୁସ୍ତା ବନୁଥିଲ, ବନ୍ଧ ଯାଇଥାନ୍ତ। ଅଛି ନା, ଅଛି ଅଛି ଅଛି।
ଅଛି ଶକ୍ତି ଆଉ।
ନାଇଁ, ତମେ ହେଲ ସବୁଠାରୁ ବଡ ଖଳନାୟକ। ଶକ୍ତି ନାହିଁ, ଏଥର ଘୋଡ଼ା ସବାରି କର, ନହେଲେ ମରିବ।
ଏ ବାପା, ଏ ବୁଢ଼ାଟାକୁ ଆଉ ହଇରାଣ କରୁନି, ଛାଡ଼ିଦେ।
ଘୋଡ଼ା ସବାରି କର, ଛାଡ଼ିଦେବି। ନହେଲେ ଦେଖୁଛ, ପିଟି ପିଟି ମାରିଦେବି। ଜଲ୍ଦି।
ଘୋର ପରାଜୟ ବାଳକର ରଣେ କଉ କଉ କୌରବର ବିଶାଳ ବାହିନୀ ରଣକ୍ଷେତ୍ରରେ ଛତ୍ରଭଙ୍ଗ। ଅଭିମନ୍ୟୁ ଯେ ସାମାନ୍ୟ ବାଳକ।
ଲଜ୍ଜା ଲାଗେ ସଖା, କ୍ଷୁଦ୍ର ଏକ ବାଳକର ପରାଜୟ ସପ୍ତରଥୀଗଣ।
କହ ସଖା, କି ଉପାୟ ଅଭିମନ୍ୟୁ ହୋଇବ ନିଧନ?
ଏକମାତ୍ର ଉପାୟ ଅଛି ସଖା, ଏକକ ସଂଗ୍ରାମେ ଅଭିମନ୍ୟୁର ମୃତ୍ୟୁ ଅସମ୍ଭବ।
ଏକକ ରଣ ଯଦି ଅଭିମନ୍ୟୁର ବଧ ସମ୍ଭବ,